Hi everyone, welcome back to my channel Sasmita Village ବ୍ଲଗ୍ରେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଆମ ପରିବାରରେ ସମସ୍ତଙ୍କ ଦେହ ବହୁତ ଭଲ ଅଛି। ଆଉ ଇଏ ହେଉଛି 7 ତାରିଖ ଦିନ ସକାଳର ଭିଡ଼ିଓ। ଆଉ ଯେଉଁ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିଲେ ଷ୍ଟାର୍ଟିଂରୁ, ସେ ଥିଲା 6 ତାରିଖ ଦିନ ସକାଳ ଭିଡ଼ିଓ ଟିକେ ବନେଇଥିଲି। ଆଉ ତାପରେ ଉପରବେଳା ଟିକେ ବନେଇଥିଲି, ବର୍ଷା ହେଉଥିଲା ତ ସେତେବେଳେ ଟିକେ ଭିଡ଼ିଓ ବନେଇଥିଲି ଶୋଇକି ଉଠିଲା ପରେ। ତ ଏଇଟା ହେଉଛି 7 ତାରିଖ ଦିନ ଭିଡ଼ିଓ। ଆଉ ମୁଁ ଆଜି ଚୁଲିରେ ରାନ୍ଧିବି, ଅଣ୍ଡା ରାନ୍ଧିବି ଆଜି। ତ ଅଣ୍ଡା ଆଳୁ ତରକାରୀ ବନେଇବି। ତ ଆପଣମାନଙ୍କ ସହିତ ବି ସେଇ ରେସିପି ଟିକେ ସେୟାର କରିଦେବି। ବନାଉଛି ଯେତେବେଳେ ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ଏଠି ମୁଁ ଫାଷ୍ଟ ଚୁଲି ଲଗେଇଦିଏ। ଚୁଲି ଲଗେଇଲା ପରେ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ଭାତ, ଦହି ବାଇଗଣ ସବୁ ସରିଯାଇଥିଲା, ବାକି ରହିଥିଲା ଆମର ଅଣ୍ଡା ଆଳୁ ତରକାରୀ, କାରଣ ସେଇଟା ଚୁଲିରେ ହେବ ସେଇଥିପାଇଁ। ଆଉ ଚୁଲିରେ ରାନ୍ଧିଲେ କନଷ୍ଟାଣ୍ଟ ଚୁଲି ପାଖରେ ବସିବାକୁ ପଡ଼େ, ନହେଲେ ଚୁଲିଟା ସାଙ୍ଗେ ସାଙ୍ଗେ ଲିଭି ହେଇଯିବ। ତ ସେଇଥିପାଇଁ ମୁଁ ଲାଷ୍ଟରେ ହିଁ ଅଣ୍ଡା ଆଳୁ ତରକାରୀ ରାନ୍ଧିବି ବୋଲି ରଖିଥିଲି। ଆଉ ଏଠି ମୁଁ ଆଜି ଚୁଲି ଲଗାଉଛି। ସବୁବେଳେ ମା ହିଁ ଚୁଲି ଲଗାନ୍ତି, କାରଣ ମୋତେ ଚୁଲି ଲଗାଇବା ଏତେ ଆସେନି। ଆଉ ମା କହୁଥିଲେ କି ମୁଁ ଚୁଲି ଲଗେଇଦେବି, କିନ୍ତୁ ମୁଁ ମନା କଲି, କାରଣ ମୁଁ ଶିଖିନାହିଁ, ଆଉ ଶିଖିବି କେମିତିକା। ତ ମା ପଛରେ ଛିଡ଼ା ହେଇକିନା ମୋତେ ବତେଇ ଦେଉଥିଲେ ଆଉ ମୁଁ ଚୁଲି ଲଗେଇଲି। ମୁଁ ଆଜି ଆପଣମାନଙ୍କ ସହିତ ଦହି ବାଇଗଣର ରେସିପି ସେୟାର କରିନାହିଁ, କାରଣ ଆଗରୁ ଓଡ଼ିଆ ଭ୍ଲଗ୍ରେ ଥରେ ସେୟାର କରିଦେଇଥିଲି। ବାରମ୍ବାର ସେଇ ରେସିପି ସେୟାର କଲେ ଆପଣମାନେ ବି ବୋର୍ ହେଇଯିବେ, ତ ସେଇଥିପାଇଁ ସେୟାର କରିନାହିଁ। ଯଦି ଆପଣମାନେ ଦହି ବାଇଗଣର ରେସିପି ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଦହି ବାଇଗଣର ରେସିପି। ଆଉ ଏଠି ମୁଁ ଚୁଲିଟା ଲାଗିଗଲା ପରେ ନା କିଛି ସମୟ ତାକୁ ଜଳିବାକୁ ଦେଲି, କାରଣ ଚୁଲିଟା ବର୍ଷା ହେଇକିନା ଓଦା ହେଇଯାଇଥିଲା ଆଉ ଜଳୁନଥିଲା। ତ ସେଇଥିପାଇଁ କିଛି ସମୟ ତାକୁ ଜଳିବାକୁ ଦେଲି। ଚୁଲିଟା ଗରମ ହେଲା ପରେ ନା ତାପରେ ସେ ଜଳିବ ଆଉ ଲିଭିବନି। ଆଉ ତାକୁ ମଝିରେ ମଝିରେ ଜାଳ ବି ପକାଇବାକୁ ହେବ, ନହେଲେ ଲିଭିଯିବ। ଚୁଲିରେ ରାନ୍ଧିଲେ ଏଇ ଅସୁବିଧାଟା ହେଇଥାଏ। ଆଉ ମୋତେ ଚୁଲିରେ ରାନ୍ଧିବାକୁ ବହୁତ ପସନ୍ଦ। ମା ମନା କରନ୍ତି, କିନ୍ତୁ ମୋତେ ଚୁଲିରେ ରାନ୍ଧିବାକୁ ବହୁତ ପସନ୍ଦ। ଆଉ ଏଇଠି ମୁଁ ଚୁଲି ମୋର ଭଲସେ ଜଳିଲା ପରେ ମୁଁ ଦେଇଦେଲି, କଢ଼ାରେ ପାଣି ଦେଇଦେଲି। ପାଣି ଦେଲା ପରେ ଲୁଣ ଟିକେ ଦେଇଦେଲି। ଆଉ ଆଳୁ ଆଉ ଅଣ୍ଡାକୁ ମୁଁ ଏକା ସାଥିରେ ହିଁ ସିଝେଇବି, କାରଣ ମୋତେ ଆଳୁ ବି ସିଝେଇବାର ଥିଲା। ତ ସେଇଥିପାଇଁ ଆଳୁ ଆଉ ଅଣ୍ଡାକୁ ଏକା ସାଥିରେ ହିଁ ସିଝେଇ ଦେଲି, ସମୟ ବି ମୋର ଟିକେ ବଞ୍ଚି ହେଇଯିବ। ଆଉ ମୁଁ ଲୁଣ ଦେଇକିନା ସିଝେଇବି। ଲୁଣ ଦେଲେ ନା ଅଣ୍ଡା ଆଳୁଟା ସାଙ୍ଗେ ସାଙ୍ଗେ ସିଝିଯିବ ଆଉ ଅଲଣା ବି ଲାଗିବନି। ତ ସେଥିପାଇଁ ମୁଁ ଲୁଣ ଦେଇକିନା ସବୁବେଳେ ସିଝାଏ। ଆଉ ହଳଦୀ ଦେବିନି, ହଳଦୀ କିଛି ଆବଶ୍ୟକତା ନାହିଁ, ତ ସେଥିପାଇଁ ହଳଦୀ ଦେଲିନି। ଆଉ ଏଇଠି ବସିକିନା ମା ପୁଅ ବକର ବକର ହେଉଛୁ। ଆଉ ଏଇଠି ବସିଲେ ନା ମୋ ଚୁଲି ଦେଖାଯାଏ। ଆଉ ଚୁଲି ଟିକେ ଦେଖୁଥିଲି, କାରଣ ଚୁଲିଟା ଲିଭିଯିବ, ଆଉ ଲିଭିଗଲେ ଧୂଆଁ ବାହାରିବ। ଧୂଆଁ ବାହାରିଲେ ନା ତରକାରୀଟା ଧୂଆଁ ରାତିଆ ଗନ୍ଧେଇବ। ତ ସେଇଥିପାଇଁ ମୁଁ ଦେଖୁଥିଲି ଚୁଲି ଜଳୁଛି ନା ନାହିଁ, ଚେକ୍ କରୁଥିଲି ବାରମ୍ବାର ଯାଇକିନା। ଆଉ ଏଠି ମୋତେ ପୁଅ ପଚାରୁଥିଲା କି ପାପା କେତେବେଳେ ଆସିବେ, ପାପା କେତେବେଳେ ଆସିବେ, କାରଣ ସେ ନଥିଲେ, ସେ ଯାଇଥିଲେ ମାର୍କେଟ ଯାଇଥିଲେ। ତ ସେଇଥିପାଇଁ ବାରମ୍ବାର ପଚାରୁଥିଲା। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଫ୍ରଣ୍ଟ କ୍ୟାମେରାରେ କଥା ହେଇନାହିଁ, ସବୁ ବ୍ୟାକ୍ କ୍ୟାମେରାରେ ହିଁ କଥା ହେଇଛି। ଆଉ ତାପରେ ଦେଖନ୍ତୁ ଫୁଲ ବି ଆପଣମାନେ ଦେଖିବେ, ଫୁଲ ବହୁତ ସୁନ୍ଦର ଫୁଟିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା, ମୋତେ ବହୁତ ଫୁଲ। ଆଉ ତା ସହିତ ଆପଣମାନେ ବାହାରର ବି ଦୃଶ୍ୟ ଟିକେ ଦେଖି ନିଅନ୍ତୁ।
କ'ଣ ତ
ଖାଇଦିଅନି।
ଏଟା କ'ଣ? ମାମାକୁ ଦେଇ ଦେଇଛ କି? ଏଟା ତମେ ଖାଇବନି ବୋଲିକି? ତମେ ଖାଇବନି ବୋଲିକି? ବାବା, ଏଟା ଗୋଗ ପକ ଗୋଗ।
ଏଠି ମୋର ଅଣ୍ଡା ଆଉ ଆଳୁ ସବୁ ସିଝି ଯାଇଥିଲା, ତ ତାର ସବୁ ଚୋପା କାଢ଼ି ନେବି। ଆଳୁର ବି ଚୋପା କାଢ଼ି ନଥିଲି, ତ ଏଇଠି କାଢ଼ିଦେବି। ତାପରେ ଏଠି କଥା ହେଉଥିଲି, ଭାଇ ଆସିଥିଲେ, ସେ ବନାଉଥିଲେ ଆମ ଟ୍ୟୁବୱେଲ୍ ଆଉ ପାଇପ୍ ଟିକେ ଖରାପ ଥିଲା, ତ ସେଠି ମୋତେ କ'ଣ ପଚାରୁଥିଲେ, ତ ତାଙ୍କ ସହିତ ଟିକେ କଥା ହେଉଥିଲି। ତାପରେ ତାଙ୍କ ସହିତ କଥା ହେବା ସମୟରେ ଆଳୁ ଆଉ ମୋର ଅଣ୍ଡାର ଚୋପା କାଢ଼ି ଦେଇଥିଲି। ଆଉ କାଢ଼ି ସାରିଲା ପରେ କଢ଼େଇଟା ଚୁଲିରେ ବସେଇଲି ଆଉ ଟିକେ ଗରମ ହେବା ପାଇଁ ଦେଲି। ଆଉ ଚୁଲିରେ ସାଙ୍ଗେ ସାଙ୍ଗେ ଗରମ ହେଇଯାଏ, ସମୟ ଲାଗେନି। ତାପରେ ଏଠି ତେଲ ଦେଲି, ସୋରିଷ ତେଲ ନୁହଁ, ଫ୍ରିଡ଼ମ୍ ଅଏଲ୍ ଦେଲି। ଆପଣ ଫ୍ରିଡ଼ମ୍ ଅଏଲ୍ ଜାଗାରେ ଆଉ କିଛି ବି ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲ ଦେଲେ ଟିକେ ଭଲ ଲାଗେନି ଖାଇବା ପାଇଁ, ତ ସେଥିପାଇଁ ମୁଁ ଟିକେ ସୋରିଷ ତେଲ ଦେଇନାହିଁ। ଆଉ ତାପରେ ଅଣ୍ଡା ଦେଇଦେଲି, ଆଉ ଅଣ୍ଡାରେ ଜଷ୍ଟ ଟିକେ ଲୁଣ ଦେଲି। ଆଗରୁ ଲୁଣ ସିଝିବା ବେଳେ ଅଣ୍ଡା ଦେଇଥିଲି ଲୁଣ, ତ ଏଠି ଜଷ୍ଟ ଟିକେ ହିଁ ଲୁଣ ଦେଲି। ତାପରେ ହଳଦୀ ହଳଦୀ ଦେବି, କାରଣ ହଳଦୀ ଦେଲେ ଟିକେ କଲର୍ଟା ଭଲ ଆସିବ। ତ ସେଥିପାଇଁ ଟିକେ ହଳଦୀ ଦେଇ ଦେଇକିନା ଭଲସେ ଭାଜିଦେବି। ଆଉ ଭାଜି ହେଲା ପରେ ସେଇ ତେଲରେ ଟିକେ ଆଳୁ ତକ ବି ଭାଜିଦେବି। ଆଳୁ ଟିକେ ଦର ସିଝା ଥିଲା, ତ ସେଇଥିପାଇଁ ଭାବିଲି ଟିକେ ଭାଜିଦେବି ଆଉ ସ୍ୱାଦ ବି ଭଲ ଆସିବ। ଆଉ ଏଠି ହଳଦୀ କି ଲୁଣ କିଛି ବି ଦେଲିନି, କାରଣ ଯେଉଁ ଅଣ୍ଡା ଭାଜିଥିଲି ସେଥିରେ ଲୁଣ ହଳଦୀ ଦେଇଥିଲି। ତ ଏଠି ଆଳୁ ଦେବା ଫଳରେ ନା ତା'ର କଲର୍ ଆସିଗଲା, ହଳଦୀର କିଛି ଆବଶ୍ୟକତା ପଡ଼ିଲାନି, ତ ସେଥିପାଇଁ ମୁଁ ଦେଲି ନାହିଁ। ଆଉ ଏଠି ହାଲକା ସା ଲାଲ ହେଇଯିବ, ତାପରେ ମୁଁ ତାକୁ କାଢ଼ି ଆଣିବି। ଆଉ ତାପରେ ମୁଁ ପିଆଜ ଭାଜିବି। ଆଉ ମୁଁ ଆଜି ମସଲା କିଛି ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇକି ଦେଇନାହିଁ, ମୋତେ ଭଲ ଲାଗିଲାନି। ଆଜି ସିମ୍ପଲ୍ ହିଁ ବନେଇବାର ଇଚ୍ଛା ଥିଲା, ତ ସେଇଥିପାଇଁ ମୁଁ ସବୁ ପିଆଜକୁ ଛୋଟ ଛୋଟ ପିସ୍ କରିକିନା କାଟି ନେଇଥିଲି ଆଉ ଅଦା ରସୁଣକୁ ଛେଚି ଦେଇଥିଲି। ଆଉ ଟିକେ ଆଳୁ ମୋର ଭାଜି ହେଇଥିଲା, ତାପରେ ତାକୁ କାଢ଼ିଦେଲି ଆଉ ଟିକେ ଜଷ୍ଟ ତେଲ ଦେଲି। ତାପରେ ନା ପିଆଜ ତକ ଦେଇଦେଲି ଆଉ ପିଆଜକୁ ହାଲକା ରେଡ଼୍ ବ୍ରାଉନ୍ ପର୍ଯ୍ୟନ୍ତ ତାକୁ ଭାଜିଦେବି। ତାପରେ ଅଦା ଆଉ ରସୁଣର ଯେଉଁ ମୁଁ ଛେଚିକିନା ରଖିଛି ନା, ତାକୁ ଏଠି ଦେଇଦେଇକି ଭଲସେ ମସଲାଟା ବନେଇବି। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ଅପେକ୍ଷା କରୁଛି, ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା କି ଖରାପ ଲାଗିଲା, କମେଣ୍ଟ ଜରିଆରେ ମୋତେ ଜଣାନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତିକା ଲାଗିଲା ଆଉ ଲାଇକ୍ କରିଦିଅନ୍ତୁ ଯଦି ପସନ୍ଦ ଆସେ ମୋ ଭିଡ଼ିଓଟା। ଆଉ ମୁଁ ଆଜି ଆପଣମାନଙ୍କ ସହିତ ଫ୍ରଣ୍ଟ କ୍ୟାମେରାରେ କଥା ନାହିଁ, ବ୍ୟାକ୍ କ୍ୟାମେରାରେ ହିଁ କଥା ହେଇଛି, କାରଣ ବେଶୀ ବଡ଼ ଭିଡ଼ିଓ ହେଇଥାନ୍ତା ଯଦି ଆପଣମାନଙ୍କ ସହିତ ଫ୍ରଣ୍ଟ କ୍ୟାମେରାରେ କଥା ହେଇଥାନ୍ତି ଆଉ ଆପଣମାନେ ବୋର୍ ହେଇଯିବେ, ତ ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇନାହିଁ। ଆଉ ଏଠି ମୋର ପିଆଜ ଭାଜି ହେଲା ପରେ ନା ଦେଇଦେବି ଅଦା ଆଉ ରସୁଣ ଯେଉଁ ଛେଚିକିନା ରଖିଛି, ତାକୁ ଏଠି ଦେଇଦେବି। ଆଉ ଦେଇଦେଲା ପରେ ତାକୁ ଟିକେ ଭାଜିଦେବି। ଭାଜି ହେଲା ପରେ ଜଷ୍ଟ ଟିକେ ପାଣି ଦେଇ ଦେଇକିନା ତାକୁ ଭଲସେ କଷିବି ମସଲାକୁ। ଆଉ ଚୁଲିରେ ନା ସାଙ୍ଗେ ସାଙ୍ଗେ ପୋଡ଼ି ହେଇଯିବ ମସଲାଟା, ତ ସେଥିପାଇଁ ଜଷ୍ଟ ଟିକେ ଟିକେ ପାଣି ଦେଇକିନା ସିଝେଇବି।
ବାପା ଚାଉମିନ ଦଉନାହାନ୍ତି।
ଚାଉମିନ ଦେଉନାହାନ୍ତି?
Stand fan.
Stand fan ଦେଉନାହାନ୍ତି? ଯାଅ, ବାପା ଦେବେ। ସରି, ମୋ ପୁଅ ଟିକେ ଆସିଥିଲା କଥା ହେବା ପାଇଁ, ତ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେ। ଆଉ ପାଣି ଦେଇ ଦେଇକିନା ଭଲସେ କଷିବି ମସଲାକୁ, ତାର କଞ୍ଚା ଯେଉଁ ସ୍ମେଲଟା ଚାଲିଯିବ। ତାପରେ ଏଠି ହଳଦୀ ଗୁଣ୍ଡ ଦେଲି ଆଉ ଲଙ୍କାଗୁଣ୍ଡ ଟିକେ ଦେଲି। ଆଉ ଏଇଟା ହେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାଫଳରେ କି କଲର୍ ଆସିବ ଭଲ ଆଉ ବେଶୀ ରାଗ ହେବନି। ତ ସେଥିପାଇଁ ମୁଁ ସବୁବେଳେ କାଶ୍ମୀରୀ ଲଙ୍କାଗୁଣ୍ଡ ହିଁ ୟୁଜ୍ କରେ। ତାପରେ ଏଠି ଟିକେ ଜଷ୍ଟ ପାଣି ଦେଇ ଦେଇକିନା ଭଲସେ ତାକୁ ମସଲାକୁ କଷି ନେବି। ଆଉ ତାପରେ ଏଠି ମୁଁ ଟିକେ ଫିସ୍ ମସଲା ଦେଇଛି। ଆଉ ଆପଣମାନେ ଭାବୁଥିବେ କି ଅଣ୍ଡା ତରକାରୀରେ ଫିସ୍ ମସଲା କ'ଣ ପାଇଁ ଏଠି ଦେଉଛି। ଆଉ ଭଲ ଲାଗେ। ଆପଣମାନେ ବି ଯଦି ଦେଖିକି କରୁଛନ୍ତି, ପସନ୍ଦ ଆସୁଛି ମୋର ଏଇ ରେସିପିଟା, ତାହେଲେ ଥରଟେ ଟ୍ରାଏ କରନ୍ତୁ। ଫିସ୍ ମସଲା ଯେଉଁ ଭାରତ ମସଲାର ଫିସ୍ ମସଲା ଆସୁଛି ନା, ଭାରତର ଫିସ୍ ମସଲା ଆସୁଛି, ସରି, ତ ସେଇ ମସଲାକୁ ଆପଣମାନେ ୟୁଜ୍ କରନ୍ତୁ ଆଉ ତା'ର ଟେଷ୍ଟଟା ଆପଣମାନେ ଖାଇଲେ ହିଁ ଜାଣିପାରିବେ ଆଉ ସ୍ମେଲଟା ବି ବହୁତ ବଢ଼ିଆ ଆସିବ। ତ ଏଠି ମୋର ମସଲା ହେଲା ପରେ ଦେଲି ମୁଁ ଫିସ୍ ମସଲା, ତାପରେ ଦେଇଦେଲି ଟମାଟୋ। ଆଉ ଟମାଟୋ ଆସିଲା ପରେ ତୁରନ୍ତ ଆସିଲା ଲୁଣ। ଆଉ ଦେଲା ପରେ ତାକୁ ଟିକେ ଜଷ୍ଟ କଷିଲି, ତାପରେ ଆଳୁ ତକ ଦେଇଦେଲି। ଆଉ ମସଲା ଆଉ ଆଳୁକୁ ଟିକେ ଭଲସେ କଷିବାକୁ ଦେବି, ପାଣି ଦେବିନି ଆଉ ଆଞ୍ଚକୁ ଟିକେ କମ୍ କରିଦେବି ଚୁଲିର। ତାପରେ ଭଲସେ କଷିଲା ପରେ 5-6 ମିନିଟ୍ କଷିଲି, ପାଣି ଦେଇଦେଲି। ଆଉ ପାଣି ଘର ଅନୁସାରେ ହିଁ ମୁଁ ଦେଇଛି। ତାପରେ ଫୁଟିବା ପାଇଁ ଛାଡ଼ିବି। ଆଉ ଭଲସେ ଫୁଟିଗଲା ପରେ ଯାଇକିନା ଅଣ୍ଡା ଦେବି। ଆଉ ଏଠି ମୁଁ କଞ୍ଚା ପାଣି ଦେଇଛି, ଫୁଟା ପାଣି ମୁଁ ଦେଇନାହିଁ, ତ ସେଥିପାଇଁ କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ିବି, ନହେଲେ କଞ୍ଚା ପାଣି ତରକାରୀଟା ଲାଗିବ, ଟେଷ୍ଟ ଭଲସେ ଆସିବନି। ତ ସେଇଥିପାଇଁ ତାକୁ ଫୁଟିବା ପାଇଁ ଛାଡ଼ିବି। ତାପରେ ଅଣ୍ଡା ତକ ଦେଇଦେବି। ଆଉ ଆପଣମାନେ ସାଇଡ଼୍ର ଭଏସ୍କୁ ପ୍ଲିଜ୍ ଇଗ୍ନୋର କରିବେ, ପୁଅର ଭଏସ୍ ହିଁ ଆସୁଛି, ତ ପ୍ଲିଜ୍ ଆପଣମାନେ ସେ ଭଏସ୍କୁ ଇଗ୍ନୋର କରିବେ। ତାପରେ ଫୁଟିଲା ପରେ ଅଣ୍ଡା ଦେଇଦେଲି। ଅଣ୍ଡା ଦେଲା ପରେ ଟିକେ ଭଲସେ ଫୁଟିଗଲା, ତାପରେ ମୁଁ ଏଠି ଗରମ ମସଲା ଦେଇଦେବି। ଆଉ ଧନିଆ ପତ୍ର ମୋ ପାଖରେ ନାହିଁ, ତ ଏଠି ମୁଁ ଦେଇନାହିଁ। ତାପରେ ଏଠି ଦେଖିନିଅନ୍ତୁ ତାର ଲୁକ୍ଟା କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆମର ଲଞ୍ଚ ଥାଳିରେ ବାସ୍ ସେତିକି, ଅଣ୍ଡା ଆଳୁ ତରକାରୀ, ତାପରେ ଅଣ୍ଡା ଆମଲେଟ୍, ଦହି ବାଇଗଣ। ଆଉ ମା ଆଜି ପୋଡ଼ିଥିଲେ ଯେଉଁ ଭେଣ୍ଡି ପୋଡ଼ିଥିଲେ, ତ ତାଙ୍କ ହାତ ତିଆରି ଭେଣ୍ଡି ପୋଡ଼ା, ତ ତାର ବି ଲୁକ୍ଟା ଆପଣମାନଙ୍କ ସହିତ ବି ଦେଖେଇଛି। ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିଦେବେ। ତ ଆମେ ଭିଡ଼ିଓ କରୁଛି ଏଇଠି।